କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବୁଡ଼ା ଫାଣ୍ଡି ଅନ୍ତର୍ଗତ ବେଲପଡ଼ାରୁ ଫେରିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରକାଶ ଯେ ବୁଡ଼ା ଅଞ୍ଚଳର ଦୁଇ ଲବଣୀ ଭୋଇ ଓ ସୁଜନ ମାଝୀ ନାମକ ଦୁଇ ଜଣ ଏକ ବାଇକ୍ ଯୋଗେ ଘର ତିଆରି ପାଇଁ ବେଲପଡ଼ା ଅଞ୍ଚଳକୁ ଯାଇ ସନ୍ଧ୍ୟା ସମୟରେ ଫେରିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଲବଣୀ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ସୁଜନ ମାଝୀ ଗୁରୁତର ଆହତ ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବୁଡ଼ା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ଆଣିବା ସହ ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ମହମ୍ମଦ, ଜାଗୃତି ଲାଇଭ୍ ମିଡିଆ।